ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ରୂପରୁ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଆମର ଏମିତି ଆପଲ୍ ଗୁଡ଼ିକ ଯେତେବେଳେ କି ଆମେ ତାକୁ ଖାଉ, ତ ଆମେ ଖାଇଲେ କ'ଣ ହୁଏ ନା, ଆମେ ତାକୁ ଚୋପା ସହ ବି ଏମିତି ଖାଉ, ନହେଲେ କି ତା'ର ଚୋପା ଗୁଡ଼ିକ ଏମିତି ଛଡ଼େଇକି ବି ଆମେ ଖାଉ। ତ ଦେଖନ୍ତୁ, ଚୋପା ଗୁଡ଼ିକ ଆମେ ଯଦି ଏମିତି ଛଡ଼େଇକି ତ ଖାଇବା, ତ ତାହେଲେ ଆମେ ସେ ଚୋପା ଗୁଡ଼ିକ କ'ଣ ହୁଏ ନା, ଆମେ ସେ ଚୋପା ଗୁଡ଼ିକୁ ଫୋପାଡ଼ି ଦେଉ। ତ ଆମର ତାକୁ ନ ଫୋପାଡ଼ିକି କ'ଣ କାମରେ ଲଗେଇବା। ତ ଦେଖନ୍ତୁ, ବହୁତ ହି ଆମର ଉପକାରରେ ଲାଗିବ ଏ କାମ ଗୋଟେ ଆମର ତା'ର ଚୋପା ଗୁଡ଼ିକ। ତ ଦେଖନ୍ତୁ, ଏମିତି ଭାବରେ ଆମର ମୁଁ ଆପଲ୍ରେ ସବୁ ଚୋପା ଗୁଡ଼ିକ ଏମିତି ବାଦ କରିନେଲି, ତା'ର ବାହାର କରିନେଲି। ତ ତାପରେ ଆମେ କ'ଣ କରିବା ନା, ଏତେ ସାରା ଚୋପା ବାହାରିଗଲା। ତ ତାପରେ ଆମେ ତାକୁ ଗୋଟେ ଗ୍ଲାସ୍ ପାଣି ନେବା। ତ ଗୋଟେ ଗ୍ଲାସ୍ ପାଣିରେ ଆମେ ତାକୁ ଦେଖନ୍ତୁ ସେ ଚୋପା ଗୁଡ଼ିକୁ ଦେଇଦେବା। ତ ତାପରେ ଆମେ କ'ଣ କରିବା ନା, ଏମିତି ପାଣିକୁ ଗ୍ଲାସ୍ରେ ପାଣିକୁ ରଖି ନେଇକି ଆକୁ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ତ ରଖିଦେବା। ତାପରେ 2 ଘଣ୍ଟା ପରେ ଆମେ ଆକୁ ଯଦି ଏ ପାଣିକୁ ଆମେ ପିଇବା, ତ ତାହେଲେ ବହୁତ ହି ବେନିଫିଟ୍ ଦେବ ଆମକୁ। ତ ମାନେ ସପ୍ତାହରେ ଆମକୁ 3 ଥର ନିଶ୍ଚିତ ପିଇଲେ ବି ଆମକୁ ବହୁତ ହି ଭଲ, ବହୁତ ହି ଉପକାର ଆମର କି ଆମର ଲିଭର୍ ପାଇଁ, ହାର୍ଟ ପାଇଁ, ତ ନହେଲେ କି ଆମର ସୁଗାର ପ୍ରେସର୍ ପାଇଁ ବହୁତ ହି ଉପକାର। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସ। ତ ଏମିତି ଆମର ପାପୋଛ ଗୁଡ଼ିକ ଘରେ ଯେତେବେଳେ କି ଆମେ ପକାଇଥାଉ, ତ ଆମର ବହୁତ ସାରା ଯେତେବେଳେ କି ଧୂଳି, ମାନେ କି ପ୍ରାୟ ଧୂଳି ଯେତେବେଳେ କି ଆମର ମଇଳା ଜମିଯାଏ, ତ ଆମେ ତାକୁ ତ ବାରମ୍ବାର ଧୋଇ ହେବନି ନା। ତ ମାନେ କି ପ୍ରତ୍ୟେକ ଦିନ ତାକୁ ତ ଧୋଇ ତ ହେବନି। ତ ଆମକୁ ସପ୍ତାହରେ ହେଉ ନହେଲେ କି 15 ଦିନରେ ହେଉ, ତ ନିଶ୍ଚିତ ଧୋଇବା ପାଇଁ ପଡ଼େ। ତ ଅଧିକ ଧୂଳି ହେଇଗଲେ ତ ଆମକୁ ଦେଖନ୍ତୁ ବାରମ୍ବାର ନ ଧୋଇକି ତ ଯଦି ଆମେ ଦେଖନ୍ତୁ ଆମର ଖାଇବା ସୋଢ଼ାକୁ ମୁଁ ଟିକେ ଦେଇଦେଲି। ତାପରେ ଆମେ ତାକୁ ଗୋଟେ ଭଲ କପଡ଼ାରେ ତାକୁ ଯେତିକି ଦେଖନ୍ତୁ ପୁରାପୁରି ଏମିତି ଝାଡ଼ିଦେବା। ତ ଯେତେ ସାରା ବି ଆମର ଧୂଳି ଆଉ ମଇଳା ଥିବ, ତ ପୁରାପୁରି ସଫା ହେଇଯିବ। ତ ବାରମ୍ବାର ଆମକୁ ତାକୁ ଧୋଇକି ସଫା କରିବା ପାଇଁ ପଡ଼ିବନି। ତ ପାପୋଛ ଗୁଡ଼ିକ ବି ଖରାପ ହେଇଯିବ ବାରମ୍ବାର ଧୋଇଲେ। ତ ଦେଖନ୍ତୁ, ଏମିତି ଭାବରେ ଆମର ଯଦି କି ମାନେ କି ଟିକେ ଧୂଳି ହେଇଯାଇଛି, ତ ଏମିତି କରିକି ତାକୁ ଖାଇବା ସୋଢ଼ାକୁ ଦେଇକି ତାକୁ ପୁରାପୁରି ଝାଡ଼ି ଦେବେ ଗୋଟେ କପଡ଼ାରେ। କପଡ଼ାରେ ଝାଡ଼ି ଦେଇ ସାରିଲା ପରେ କ'ଣ, ଯେତେ ସାରା ବି ଆମର ଧୂଳି ମଇଳା ଥିବ, ତ ସବୁ ଗୁଡ଼ିକ ସଫା ହେଇଯିବ, ପୁରାପୁରି କ୍ଲିନ୍ ହେଇଯିବ। ତାକୁ ତାପରେ ଭଲକି ତଳେ ଝାଡ଼ି ଦେବେ। ତ ଝାଡ଼ି ଦେଲା ପରେ ପୁରାପୁରି କ୍ଲିନ୍ ସଫା ହେଇଯିବ, ଯେତେ ସାରା ବି ମଇଳା ଥିବ ସବୁ ଗୁଡ଼ିକ ଚାଲିଯିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର ଦେଖନ୍ତୁ ଏମିତି ସୋୟାବିନ୍। ତ ସୋୟାବିନ୍ ବଡ଼ି ଗୁଡ଼ିକ ଯଦି ବି ଆମର ବହୁତ ସାରା ପ୍ୟାକେଟ୍, ମାନେ ବଡ଼ ପ୍ୟାକେଟ୍ଟି ଆସିଯାଏ, ତ ତାକୁ ଆମେ ତ ସବୁ ଗୁଡ଼ାକ ତ ମାନେ ବହୁତ ଶୀଘ୍ର ଆମକୁ ସରେଇ ହେବନି ନା। ତ ଅଧିକ ଦିନ ଯଦି କି ଆମର ରହିଯିବ, ତ ତାକୁ ଆମେ ତ ଆମକୁ ରଖିବା ପାଇଁ ପଡ଼େ। ତ କ'ଣ କରିବା ନା, ଆମେ ତାକୁ ଏମିତି ଦେଖନ୍ତୁ ଆମର ରସୁଣର ତା'ର ପାଖୁଡ଼ାକୁ ମୁଁ କାଢ଼ି ନେଇଛି। ତା'ର କାଠିଟିକୁ ଦେଖନ୍ତୁ ମଝି ପାଖରେ ତାକୁ ସୋୟାବିନରେ ଦେଇଦେବେ। ତ ଆମର ଯେତେ ଦିନ ବି ଆପଣଙ୍କ ରଖିବା ପାଇଁ ଚାହିଁବେ ଷ୍ଟୋର୍ କରିକି, ଆର ସୋୟାବିନକୁ ବହୁତ ବଢ଼ିଆ ଭାବରେ ରଖିପାରିବେ। ନହେଲେ କି ଯଦି ବି ଆମର ସୋୟାବିନ୍ ଗୁଡ଼ିକ ଆପଣଙ୍କର ରହିଯାଉଛି ଅଧିକ, ତ ତାହେଲେ କ'ଣ କରିବେ ନା, ତାକୁ ଫ୍ରିଜରେ ବି ରଖିଦେବେ, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିଯିବ। ଦେଖନ୍ତୁ, ଏମିତି ରସୁଣକୁ ରଖିଦେବେ ତ ବହୁତ ଦିନ ପର୍ଯ୍ୟନ୍ତ ରହିଯିବ, କିଛି ବି ଖରାପ ହେବ ନାହିଁ। ତ ଦେଖନ୍ତୁ, ନେକ୍ସଟ ଟିପ୍ସଟି ହେଉଛି ଆମର ଏମିତି କଞ୍ଚା ଲଙ୍କା ଗୁଡ଼ିକ ଯେତେବେଳେ କି ବହୁତ ସାରା ବି ଆମର ଥାଏ, ତାକୁ ବାହାରେ ରଖିଦେଲେ କ'ଣ ହୁଏ ନା, ଆମର ଶୁଖିଯାଏ, ତ ନହେଲେ କି ଖରାପ ହେଇଯାଏ, ନଷ୍ଟ ହେଇଯାଏ। ନହେଲେ କି ଫ୍ରିଜରେ ରଖିଦେଲେ ବି ଆମର ସେମିତି ଯଦି ଆମେ ରଖିଦେଉ, ଜରିରେ ହଉ ନହେଲେ କି ଏମିତି ଡବାରେ ବି ପୂରେଇକି ରଖିଦେଉ, ତ ଆମର ସେଗୁଡ଼ିକ ତ ଖରାପ ହେଇଯାଏ। ତ ତାହା ଆମକୁ ବଢ଼ିଆ ଭାବରେ ଆମର ପୁରାପୁରି ଫ୍ରେଶ୍ ତ ରହିବ। ତ କ'ଣ କରିବା ନା, ଏମିତି ଆମର ତା'ର ଲଙ୍କା ଗୁଡ଼ିକର ସବୁ ଡେମ୍ଫ ଗୁଡ଼ିକୁ ଛଡ଼େଇ ନେବା। ତ ଯେତେବେଳେ ବି ଆମେ ଲଙ୍କାକୁ ରଖୁଛେ ଫ୍ରିଜରେ, ତା'ର ଡେମ୍ଫି ଗୁଡ଼ିକ ପୁରାପୁରି ଛଡ଼େଇକି ରଖିନେବେ, ତ ବହୁତ ଦିନ ପର୍ଯ୍ୟନ୍ତ ରହିବ, ତ ଜମା ବି ଖରାପ ହେବନି କି ଜମା ବି ଶୁଖିବନି। ତ ଦେଖନ୍ତୁ, ଏମିତି ଭାବରେ ଆମର ମୁଁ ସବୁ ଲଙ୍କା ଗୁଡ଼ିକର ତା'ର ଡେମ୍ଫିକୁ ଛଡ଼େଇ ନେଲି। ତ ତାପରେ ଗୋଟେ ଟିସୁ ପେପରକୁ ନେଇନେବେ, ନହେଲେ କି ଆପଣଙ୍କ ଟିସୁ ପେପର ଯଦି ବି ନଦେବେ, ଗୋଟେ ଖବରକାଗଜକୁ ଦେଇ ଦେଇକି ତ ତାକୁ ପୁରାପୁରି ଭଲସେ କଭର୍ କରିକି ରଖିଦେବେ। ତ ବହୁତ ଦିନ ପର୍ଯ୍ୟନ୍ତ ଆମର କି ଫ୍ରିଜରେ ରଖିଦେଲେ ବହୁତ ଦିନ ପର୍ଯ୍ୟନ୍ତ ଆମର ଲଙ୍କା ଗୁଡ଼ିକ ରହିଯିବ, ଜମା ବି କି ଖରାପ ହେବନି କି ନଷ୍ଟ ହେବ ନାହିଁ।
ତ ଦେଖନ୍ତୁ, ଏମିତି ଭାବରେ ରଖିଦେଲା ପରେ ଆପଣ ଦେଖିବେ, ଟ୍ରାଏ କରିବେ, ତ ଯେତେ ଦିନ ପର୍ଯ୍ୟନ୍ତ ଆପଣ ରଖିବା ପାଇଁ ଚାହିଁବେ, ତ ବଢ଼ିଆ ଭାବରେ ଆମର ରହିଯିବ। ଯେତେବେଳେ ବି ଆପଣ ଖୋଲିବେ ତ ତାକୁ, ତ ପୁରାପୁରି ଫ୍ରେଶ୍ ରହିଥିବ ଆମର, ଜମା ବି ଖରାପ ହେଇନଥିବ। ତ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ତାକୁ ଖୋଲିକି ଦେଖିବେ, ତ ଦେଖିବେ ଜମା ବି ଆମର କିଛି ବି ହେଇନଥିବ, ଆମର ଲଙ୍କା ଗୁଡ଼ିକ ପୁରାପୁରି ଫ୍ରେଶ୍ ରହିଥିବ। ତ ଏମିତି କରିକି ଆପଣ ତ ରଖିପାରିବେ। ଆପଣଙ୍କର ଧନିଆ ପତ୍ରକୁ ବି ଏମିତି ବି ଷ୍ଟୋର୍ କରିକି ରଖିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି, ଚାଲନ୍ତୁ ଦେଖିବା। ତ ଏମିତି ଆମର ବ୍ୟାଗ୍ ଗୁଡ଼ିକ ଦେଖନ୍ତୁ, ଏମିତି ଲୁଗା ବ୍ୟାଗ୍, କ୍ୟାରି ବ୍ୟାଗ୍ ଯେମିତିକି ଆସେ, କପଡ଼ା ଆସେ, ତ ଯେକୌଣସି ବି ଜିନିଷ ଆସେ, ଆମେ ତାକୁ ବହୁତ ସାରା ଆସିଗଲେ କ'ଣ ହୁଏ ନା, ଆମେ ତାକୁ ପୁଣି ଚଉତିକି ତ ଯେତେବେଳେ ବି ରଖିଦେଉ, ତ ଏମିତି ମୋଡ଼ିକି ରଖିଦେଲେ କ'ଣ ହୁଏ ନା, ବହୁତ ସାରା ତାପରେ କି ଆମେ ଯେଉଁ ଜାଗାରେ ବି ରଖିଦେଉ, ବହୁତ ଜାଗା ଆମର ମାରିନିଏ କି ବହୁତ ଜାଗାରେ ଆମକୁ ରଖିବା ପାଇଁ ପଡ଼େ। ତ ଏମିତି କଲେ ବି ବହୁତ ଯେଉଁ ଜାଗାରେ ବି ରଖିବ, ଆମକୁ ଉଚ୍ଚା ହେଇଯାଏ, ତା'ର ଅଧିକ ମାନେ ଜାଗା ରଖିନିଏ। ତ ତାକୁ ଆମେ କ'ଣ କରିବା ନା, ବଢ଼ିଆ ଭାବରେ ରଖିପାରିବା। ତ ବହୁତ ଅଳ୍ପ ଜାଗାରେ ବହୁତ ସୁନ୍ଦର ଭାବରେ ଆମେ ତାକୁ ତ ରଖିପାରିବା। କମ୍ ଜାଗାରେ ଆମର ତା'ର ବ୍ୟାଗ୍ ଗୁଡ଼ିକ ଯେତେବେଳେ ବି ଆମକୁ ଦରକାର ପଡ଼ିବ, ତ ତାହେଲେ ଆମେ ତାକୁ କାଢ଼ିକି ୟୁଜ୍ କରିପାରିବା। ତ ଦେଖନ୍ତୁ, ଏମିତି ଭାବରେ ଆମେ ତାକୁ ମୋଡ଼ି ନେବା ଟିକେ। ତ ମୋଡ଼ି ନେଇକି ଟିକେ ଭଲସେ ତା'ର ଦେଖନ୍ତୁ, ଏଠି ଆମର ତା'ର ହ୍ୟାଣ୍ଡେଲରେ ମୁଁ ଏମିତି ଆଉ ମୋଡ଼ି ନେଇକି ତାକୁ ଗୁଡ଼େଇ ନେଇକି ତାକୁ ଟିକେ ପୁରାପୁରି ବାନ୍ଧିଦେବେ। ତ ଆମକୁ ଆଉ କିଛି ତାକୁ ବାନ୍ଧିବା ପାଇଁ ପଡ଼ିବନି କି ଚଉତିକି ଭଲସେ ରଖିଦେଲେ କ'ଣ ହୁଏ ନା, ସେ ପୁଣି ଫିଟିଯାଏ। ଚଉତିକି ରଖିଦେଲା ପରେ ମୋଡ଼ିକି ତ ଆମର ସେ ଫିଟି ପଡ଼େ। ତ ଏମିତି କରିକି ତାକୁ ମୋଡ଼ିକି ତା'ର ହ୍ୟାଣ୍ଡେଲଟା ଏମିତି ମୋଡ଼ିକି ଟାଇଟ୍ କରିକି ରଖିନେବେ, ତ ବହୁତ ସୁନ୍ଦର ଭାବରେ ଆମର ରହିଯିବ। ବହୁତ ହି ଅଳ୍ପ ଜାଗାରେ ବହୁତ ଗୁଡ଼ିକ ବ୍ୟାଗ୍ ବି ଆମକୁ ଏମିତି କରିକି ଆମେ ତାକୁ ରଖିପାରିବା। ତ ଦେଖନ୍ତୁ, ଏମିତି ଭାବରେ ଆମେ କରିକି ତାକୁ ରଖିନେବା, ତ ବହୁତ ବହୁତ ଜାଗାରେ ଆମର ରହିଯିବ। ତ ଦେଖନ୍ତୁ, ଏମିତି କରିକି ଆମେ ତାକୁ ରଖିନେବା। ତ ଯେତେ ସାରା ବି ଆମର ବ୍ୟାଗ୍ ଥିବ, ତ ଏମିତି ଭାବରେ ଆମେ ତାକୁ କରିକି ରଖିନେବା, ତ ବହୁତ ଗୁଡ଼ିକ ରହିଯିବ। ତ ଆଉ ଗୋଟେ ପ୍ରକାର ବି ଆପଣ ଆକୁ କରିକି ରଖିପାରିବେ। ତ ଦେଖନ୍ତୁ, ଏମିତି ଭାବରେ ମୁଁ ରଖିଲି। ତ ଆଉ ଗୋଟେ ପ୍ରକାର ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏମିତି ଆକୁ ମୁଁ ଖୋଲିଦେଲି। ତ ତାପରେ ଆଉ ଗୋଟେ ପ୍ରକାର ଏମିତି କରିବା। ତ ଦେଖନ୍ତୁ, ଏମିତି ଭାବରେ ଆମେ ତାକୁ ମୋଡ଼ି ନେବା। ତ ମୋଡ଼ି ନେଇ ସାରିଲା ପରେ ଦେଖନ୍ତୁ, ଏମିତି ପୁରାପୁରି ଏମିତି ଫୋଲ୍ଡ କରିନେବା। ତ ଯେତେ ସାରା ବି ଆମର ବ୍ୟାଗ୍ ଥିବ, ତ ସବୁ ଗୁଡ଼ିକ ଏମିତି ଆମେ କରିକି ରଖିନେବା, ହେଲା। ତାପରେ କ'ଣ କରିବା ନା, ଏମିତି ସବୁ କରିନେବା। ତ ଆହୁରି ଯେତେ ଯାକରେ ବି ଥିବ, ତ ଆପଣ ଏମିତି କରିକି ରଖିନେବେ, ତ ବହୁତ ଗୋଟେ ଜାଗାରେ ବହୁତ ଗୁଡ଼ିଏ ଆମର ବ୍ୟାଗ୍ ରହିଯିବ। ତ ଯେତେବେଳେ ବି ଆମକୁ ଦରକାର ପଡ଼ିବ, ତ ଆମେ ଆରାମସେ ତାକୁ କାଢ଼ିକି ୟୁଜ୍ କରିପାରିବା। ତ ଦେଖନ୍ତୁ, ଏମିତି କରିକି ଗୋଟେ ଚୁଡ଼ି, ତ ଚୁଡ଼ି ସାହାଯ୍ୟରେ ଆମକୁ ଆଉ କିଛି ବି ଦରକାର ନାହିଁ, ସେ ଚୁଡ଼ି ସାହାଯ୍ୟରେ ଏମିତି। ତ ଯେତେ ସାରା ବି ମୁଁ ଏଠି ତିନୋଟି ବ୍ୟାଗ୍ ନେଇଛି, ତ ଆପଣଙ୍କର ଯେତେଟି ବି ଚାହିଁବେ। ତ ଦେଖନ୍ତୁ, ବହୁତ ସାରା ରହିପାରିବ ସେ ଚୁଡ଼ିରେ। ତ ଏମିତି ମୋଡ଼ିକି ତାକୁ ରଖିଦେବେ ଗୋଟେ ଜାଗାରେ, ଗୋଟେ ସାଇଡ଼୍ରେ, ତ କେତେ ଗୁଡ଼ିକ ବ୍ୟାଗ୍ ରହିଯିବ। ତ ଦେଖନ୍ତୁ, ତ ଆମକୁ କିଛି ସୂତା ହଉ, କିଛି ରବର ହଉ, କି ଜମା ବି ବାନ୍ଧିବା ପାଇଁ ଆଉ ପଡ଼ିବନି। ତ ଏମିତି କରିକି ଆମେ ଆରାମସେ ଆକୁ ବହୁତ କମ୍ ଜାଗାରେ ଆମେ ତାକୁ ରଖିପାରିବା। ତ ନେକ୍ସଟ ଟିପ୍ସଟି ହେଉଛି ଆମର ଏମିତି ଆମର ହାତରେ ଯଦି କି ପେନ୍ ଏକା ଗାରି ଯାଇଥାଏ, ନହେଲେ କି ଯେକୌଣସି ଜାଗାରେ ବି ଆମେ ଗାରି ଯାଇଥାଏ, ଏମିତି ଆମର ପେନ୍ ଗୁଡ଼ିକରେ ଲେଖା ହେଇଯାଇଥାଏ, ତ ତାକୁ ଆମେ ଛଡ଼େଇବା ପାଇଁ ହେଲେ ବହୁତ ମାନେ ପୁଣି ଘଷିକି ଛଡ଼େଇବା ପାଇଁ ପଡ଼େ। ତାକୁ ଆମେ ବଢ଼ିଆ ସହଜରେ ଛଡ଼େଇ ପାରିବା। ଗୋଟେ ଡ୍ରପ୍ ନଡ଼ିଆ ତେଲକୁ ଦେଇଦେବା, ତାପରେ ଆମେ ଏମିତି କଟନ୍ ସାହାଯ୍ୟରେ ଘଷି ଘଷି ତାକୁ ଛଡ଼େଇ ଦେବା, ତ ବଢ଼ିଆ ସେ ଛାଡ଼ିଯିବ। ଜମା ବି ଆମକୁ ଆଉ ଭଲସେ ମାନେ କି ପରିଶ୍ରମ କରିବା ପାଇଁ ପଡ଼ିବନି। ଏମିତି କରିକି ଆପଣ ଟିକେ ଘଷି ନେବେ, ତ ଯେତେ ସାରା ବି ଆମର କାଳି ଥିବ, ତ ଦେଖନ୍ତୁ, ସବୁ ପେନ୍ରେ ଯେତେ ବି ଆମର ଲେଖା ଥିବ, ହାତରେ ହଉ ଯଦି ଗାରି ଥିବ, ତ ଆରାମସେ ଆମର ପୁରାପୁରି ଛାଡ଼ିଯିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।